ଅନୁଗୁଳରେ ୪ ଜଣଙ୍କୁ ମାରିବା ପରେ ଏବେ ଢେଙ୍କାନାଳ ମୁହାଁ ମଣିଷ ମରା ହାତୀ। ଅନୁଗୁଳ ଅଞ୍ଚଳରୁ ଆସି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ହାତୀଟି ବୁଲୁଛି। ସେଥିପାଇଁ ଏବେ ସଞ୍ଜପଡ଼ା ସମେତ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ଶନିବାର ଗୋଟିଏ ଦିନରେ ଅନୁଗୁଳର ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଙ୍ଗା ଏବଂ ବଅଁରପାଳ ଗଡ଼ସନ୍ତ୍ରୀ ଅଞ୍ଚଳରେ ୪ ୪ ଜଣଙ୍କୁ ମାରିଥିଲା ଏହି ରକ୍ତମୁଖା ମାଖନା ହାତୀ। ଏପଟେ ହାତୀର ଗତିବିଧି ଉପରେ ସ୍ୱତନ୍ତ୍ର ନଜର ରଖିବା ସହ କିଭଳି ଜନବସତି ମୁହାଁ ନ ହେବ ସେଥିପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବନ ବିଭାଗ କହିଛି କି ହାତୀଟି ଗୋଠରୁ ଅଲଗା ପରେ ହିଂସ୍ର ହୋଇ ଏଣେ ତେଣେ ବୁଲିବା ସହ ୪ ଜଣଙ୍କୁ ମାରିଥିଲା, ଅନେକ ଫସଲ ମଧ୍ୟ ନଷ୍ଟ କରିଥିଲା, ଯାହାକୁ ନେଇ ଅନୁଗୁଳର ବିଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପରେ ହାତୀଟି ଅନୁଗୁଳ ଛାଡ଼ି ଢେଙ୍କାନାଳ ସୀମାନ୍ତରେ ପ୍ରବେଶ କରିଥିଲା। ତେବେ ହିନ୍ଦୋଳ ରେଞ୍ଜର ସଞ୍ଜପଡ଼ା ଏବଂ ଆଖପାଖ ଅଞ୍ଚଳରେ ଅନେକ କଳକାରଖାନା ଥିବାରୁ ସେଠାରେ ଲୋକଙ୍କ ଯାତାୟାତ ଅଧିକ ରହିଛି। ତେଣୁ ମାଖନା ହାତୀଟି ପୁଣି ଲୋକଙ୍କ ଜୀବନ ନେଇପାରେ। ସେହିପରି ବିଭିନ୍ନ କାରଖାନାର ବିଦ୍ୟୁତ୍ ତାର ବିଛାଯାଇଥିବାରୁ ତା ସଂସ୍ପର୍ଶରେ ଆସି ହାତୀର ଜୀବନ ବି ଯାଇପାରେ। ତେଣୁ ବନ ବିଭାଗ ପକ୍ଷରୁ ଉଭୟ ହାତୀ ଏବଂ ମଣିଷଙ୍କ ସୁରକ୍ଷା ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସ୍ଥାନୀୟ ବନଖଣ୍ଡ ଅଧିକାରୀ କହିଛନ୍ତି ଯେ ହାତୀ ଉପରେ ନଜର ରଖାଯାଇଛି। ଅନୁଗୁଳରୁ ମଣିଷ ମାରି ଆସିବା ପରେ ହାତୀ ସାମାନ୍ୟ ଶାନ୍ତ ସ୍ୱଭାବରେ ରହିଛି। ଯଦି ଆଗକୁ ଅଧିକ ହିଂସ୍ର ହୁଏ ତେବେ ଟ୍ରାଙ୍କୁଲାଇଜ କରାଯାଇ ତାକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯିବ। ଭୟର ବାତାବରଣ ଖେଳିଯାଇଛି ପୁରା ଅଞ୍ଚଳରେ। ଶନିବାର ଗୋଟିଏ ଦିନରେ ଅନୁଗୁଳର ଛେଳିଆପଡ଼ା, ଅଙ୍ଗାରବନ୍ଧ, ବାରସିଙ୍ଗା ଏବଂ ବଅଁରପାଳ ଗଡ଼ସନ୍ତ୍ରୀ ଅଞ୍ଚଳରେ ଏକାଥରକେ ୪ ୪ ଜଣଙ୍କୁ ମାରିଥିଲା ଏହି ରକ୍ତମୁଖା ମାଖନା ହାତୀ। ହାତୀର ଗତିବିଧି ଉପରେ ଏବେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନଜର ରଖାଯାଇଛି। ବନ ବିଭାଗ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିବା କଥା କୁହାଯାଉଛି। ଅନୁଗୁଳରେ ୪ ଜଣଙ୍କୁ ମାରିବା ପରେ ଏବେ ଢେଙ୍କାନାଳ ମୁହାଁ ହୋଇଛି ହାତୀଟି। ଅନୁଗୁଳ ଅଞ୍ଚଳରୁ ଆସି ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ ସଞ୍ଜପଡ଼ା ଅଞ୍ଚଳରେ ହାତୀଟି ବୁଲୁଥିବା କଥା ବନ ବିଭାଗ କହିଛି ଏବଂ ବନ ବିଭାଗର ନଜର ମଧ୍ୟ ହାତୀ ଉପରେ ରହିଛି। ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି ବନ ବିଭାଗ ଏବଂ ଦରକାର ପଡ଼ିଲେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି କୁହାଯାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ଗୋଠ ଛଡ଼ା ହାତୀଟି ବର୍ତ୍ତମାନ ସମୟରେ ହିଂସ୍ର ହୋଇପଡ଼ିଛି ଏବଂ ହିଂସ୍ର ହାତୀଟି ଆହୁରି ଲୋକଙ୍କ ଜୀବନ ମଧ୍ୟ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଉଭୟ ମଣିଷ ଏବଂ ହାତୀର ସୁରକ୍ଷା ପାଇଁ ବନ ବିଭାଗ ତତ୍ପରତା ପ୍ରକାଶ କରିବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏବଂ ଯେହେତୁ ଗୋଠ ଛଡ଼ା ହାତୀଟି ଅଧିକ ହିଂସ୍ର ହୋଇଯାଏ, ସେତେବେଳେ ହୁଏତ ଆହୁରି ମଣିଷର ଜୀବନ ଯାଇପାରେ। ଯେହେତୁ ଜନବସତି ମୁହାଁ ହେଉଛି ହାତୀଟି, ବନ ବିଭାଗ ତା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ହିଂସ୍ର ହାତୀଟି ଏଣେ ତେଣେ ବୁଲିବାରେ ଲାଗିଛି। ଗୋଠ ଛଡ଼ା ହାତୀଟି ଏକା ଦିନରେ ଯେତେବେଳେ ୪ ୪ ଜଣଙ୍କର ଜୀବନ ନେଇଛି, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ବନ ବିଭାଗର ସୁରକ୍ଷାକୁ ନେଇ। ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ହାତୀର ଗତିବିଧି ଉପରେ। ଢେଙ୍କାନାଳ ମୁହାଁ ଯେହେତୁ ହୋଇଛି ଏବଂ ବହୁ କିଛି ନଷ୍ଟ କରିଛି, ଫସଲଠୁ ଆରମ୍ଭ କରି ୪ ଜଣଙ୍କ ଜୀବନ ନେଇସାରିଛି ହାତୀଟି, ଯାହାକୁ ନେଇ ଅନୁଗୁଳର ବିଭିନ୍ନ ସ୍ଥାନରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଗତକାଲି ଆମେ ଦେଖିଥିଲୁ। ପରେ ହାତୀଟି ଅନୁଗୁଳ ଛାଡ଼ି ଏବେ ଯେହେତୁ ଢେଙ୍କାନାଳ ମୁହାଁ ହୋଇଛି, ଢେଙ୍କାନାଳ ସୀମାନ୍ତରେ ହାତୀଟି ପ୍ରବେଶ କରିଛି। ହିନ୍ଦୋଳ ରେଞ୍ଜର ସଞ୍ଜପଡ଼ା ଏବଂ ଆଖପାଖ ଅଞ୍ଚଳରେ ଯେହେତୁ ଅନେକ କଳକାରଖାନା ରହିଛି, ସେଠାରେ ଲୋକଙ୍କ ଯାତାୟାତ ଅଧିକ ମଧ୍ୟ ରହିଛି, ଚଳପ୍ରଚଳ ଅଧିକ ରହିଛି। ତେଣୁ ମାଖନା ହାତୀଟି ପୁଣି ଲୋକଙ୍କ ଜୀବନ ନେଇପାରେ ବୋଲି ଏକ ଆଶଙ୍କା କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଭିନ୍ନ କାରଖାନାର ବିଦ୍ୟୁତ ତାର ଯେହେତୁ ବିଛାଯାଇଛି, ସେପଟେ ଯେହେତୁ ହାତୀଟି ଚଳପ୍ରଚଳ କରୁଛି, ତେଣୁ ହାତୀର ବି କେତେବେଳେ ଜୀବନ ଯାଇପାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ତେଣୁ ମୋଟାମୋଟି ଭାବରେ ବନ ଅଧିକାରୀ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରିଛି।